ଯାଜପୁର ଜିଲ୍ଲା କାଳିଆପାଣି ଥାନା ଅଞ୍ଚଳରେ ଗତ 7 ତାରିଖ ରାତିରେ ଘଟିଯାଇଥିବା ଏକ ଗ୍ୟାଙ୍ଗ ରେପ୍ ଘଟଣା। ଶିକ୍ଷାବୃତ୍ତି ନେବାକୁ ଆସିଥିବା ଜନୈକା ଯୁକ୍ତ 2 ନାବାଳିକା ଛାତ୍ରୀଙ୍କୁ 4 ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରୁ ପ୍ରକାଶ, ଗତ 7 ତାରିଖ ଡୁବୁରି ଅଞ୍ଚଳରେ ଜଣେ ଯୁକ୍ତ 2 ଛାତ୍ରୀ ନିଜର କଲେଜ ପଢୁଆ ଯୁବକ ବନ୍ଧୁଙ୍କ ସହ ବ୍ରାହ୍ମଣୀପାଳସ୍ଥିତ ଏକ ଘରୋଇ କାରଖାନାକୁ ମେଧାବୀ ଛାତ୍ରବୃତ୍ତି ନେବା ପାଇଁ ଆସିଥିବା ବେଳେ କୌଣସି କାରଣରୁ ସେମାନେ କାଳିଆପାଣିରେ ରାତିରେ ରହିଯାଇଥିଲେ ଏବଂ କାଳିଆପାଣି ବଜାରକୁ ଯାଉଥିବା ସମୟରେ କାଳିଆପାଣି ଖଣି ଅଞ୍ଚଳର କଲରଙ୍ଗୀ ନିକଟରେ ସେମାନଙ୍କୁ ପିଛା କରି ସମ୍ପୃକ୍ତ 4 ଜଣ ଦୁର୍ବୃତ୍ତ ନିଛାଟିଆ ରାସ୍ତାରେ ଅଟକାଇ ନାବାଳିକାଙ୍କୁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଅସହାୟ ଅବସ୍ଥାରେ ଛାତ୍ରୀ ଜଣକ ନିରୁପାୟ ହୋଇ ଅର୍ଦ୍ଧନଗ୍ନ ଅବସ୍ଥାରେ ନିକଟରେ ଥିବା ଜଣେ ମହିଳା ହୋମଗାର୍ଡଙ୍କ ଘରେ ଦୌଡ଼ି ଦୌଡ଼ି ପଶି ଯାଇଥିଲେ। ହୋମଗାର୍ଡଙ୍କ ପାଖରୁ ଖବର ପାଇ କାଳିଆପାଣି ପୋଲିସ ରାତି ସାରା ଦୁର୍ବୃତ୍ତମାନଙ୍କୁ ଖୋଜାଖୋଜି କରି ଅଭିଯୁକ୍ତଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡବିଧାନ ଓ ସାମାଜିକ ସୁରକ୍ଷା ନିମନ୍ତେ ଆଜି ସୁକିନ୍ଦା ଶିଶୁ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ କଳିଙ୍ଗନଗରଠାରୁ ଏକ ବିରାଟ ପଟୁଆର ଓ ମୋଟର ସାଇକେଲ ରାଲି ବାହାରି ସୁକିନ୍ଦା ଥାନା, କାଳିଆପାଣି ଥାନା ଓ ଟମକା ଥାନାରେ ସ୍ମାରକପତ୍ର ଦିଆହୋଇଛି। ନାବାଳିକାକୁ ଆଣିଥିବା ପୁରୁଷ ବନ୍ଧୁ ଜଣକ କିଏ, କାହିଁକି ସେ ନାବାଳିକାଙ୍କୁ କାଳିଆପାଣି ନେଇଥିଲେ ଓ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଶିଶୁ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।